ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆପଣମାନେ ତ ପୂର୍ବରୁ ବହୁତ ୟୀପୀ ଖାଇଥିବେ, ତ ଚାଲନ୍ତୁ ଆଜି ବନେଇବା ୟୀପୀ ଆଉ ଅଣ୍ଡାର ଗୋଟେ ନୂଆ ରେସିପି। ଆପଣଙ୍କର ୟୀପୀ ଆଉ ଅଣ୍ଡା ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଶିଖିବା କେମିତି ମୁଁ ଆଜି ବନାଉଛି ୟୀପୀ ଆଉ ଅଣ୍ଡାର ଗୋଟେ ନୂଆ ରେସିପି। ଠିକ୍ ଅଛି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ଦେଖିନେବା, ଏଠି ମୁଁ ନେଇଛି, ଦେଖନ୍ତୁ, ୟୀପୀ ନେଇଛି। ଆଣ୍ଡ ୟୀପିରେ ତ ଯେଉଁ ମସଲା ରହେ, ସେ ମସଲାଟା ହିଁ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ଏଠି ୟୀପୀ ନେଇଛି। ଆପଣ ଚାହିଁଲେ ବି ମ୍ୟାଗି ୟୁଜ୍ କରିପାରିବେ, କିଛି ବି ନାହିଁ। ତା ସହିତ ମୁଁ କ'ଣ ହେଇଛି କରିଛି ନା, ଏଠି ପିଆଜ କାଟି ନେଇଛି, ତା ସହିତ ଦରକାର ଟମାଟୋ, ଭିନେଗାର ଆଉ ଆପଣଙ୍କର ସୋୟା ସସ୍, ବଟର୍ ନେଇଛି। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଏଇଠି ମୁଁ ରଖିଦେଇଛି ମୋର ପ୍ୟାନ୍। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ତାପରେ କ'ଣ କରିବା ନା, ଦେଇଦେଇଛି ମୁଁ ଏଠି ଅଏଲ୍ ଗୋଟେ ଚାମଚ ଦେବି, ଛୋଟ ଚାମଚରେ ଯେଉଁ ସ୍ପୁନ୍ରେ ଗୋଟେ ସ୍ପୁନ୍ ଦେଇଦେବି। ତାପରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପିଆଜ ଟିକେ ଦେଇକି ତାକୁ ଭଲ ଭାବେ କ'ଣ କରିବା ନା, ଭାଜି ନେବା ପ୍ରଥମେ। ଏଠି ଦେଖିପାରୁଥିବେ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଟିକେ ଦେଇଦେବେ ଆପଣଙ୍କର ଲୁଣ। ଆପଣ ଯେଉଁ ହିସାବରେ ସବୁ ସାମଗ୍ରୀ ନେଉଥିବେ, ସେଇ କମ୍ ବେଶୀ କରିପାରିବେ। ଏଠି ମୁଁ କ'ଣ କରୁଛି ନା, ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେଇଛି, ଦେଖିପାରୁଥିବେ। ଆଉ ଗୋଟେ ଅଣ୍ଡା ଆମେ ପରେ ଟିକେ ୟୁଜ୍ କରିବା, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏଠି ମୁଁ ଗୋଟେ ଅଣ୍ଡା ଦେଇଦେଇଛି। ତାକୁ କ'ଣ କରିବା ନା, ଭଲକରି ଏମିତି ଗୋଳେଇ ଦେବା, ପିଆଜ ସହିତ ଟିକେ ଭାଜି ନେବା। ଯେମିତିକି ଅଣ୍ଡା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ତାପରେ ଟିକେ ଆମେ ବାକି ତକ ଆଉ ମସଲା ସବୁ ଦେବା। ଏଠି ଦେଖନ୍ତୁ, ଅଣ୍ଡା ଆମର ଫ୍ରାଏ ଚାଲିଛି। ତାପରେ ଆପଣ ଯେତିକି ଆପଣଙ୍କର ୟୀପୀ ନେଇଥିବେ, ସେଇ ହିସାବରେ ଦେଖିକିରି ପାଣି ଦେବେ। ମୁଁ ଏଠି ତିନିଟା ପ୍ୟାକେଟ୍, ଆପଣଙ୍କ ଦେଖିଛନ୍ତି, ତିନିଟା ପ୍ୟାକେଟ୍ ହିଁ ନେଇଛି। ସେଇ ହିସାବରେ ମୁଁ ହାଫ୍ କପ୍ରୁ ଟିକେ ଜଷ୍ଟ ଅଧିକା, ଆପଣଙ୍କର ହାଫ୍ କପ୍ ପାଖାପାଖି ହିଁ ସେତିକି ମୁଁ ପାଣି ଦେଇଦେଇଛି। ପାଣି ଟିକେ ଆମର କ'ଣ କରିବେ ନା, ଟିକେ ବଏଲ୍ ହେଇସାରିଲା ପରେ ତାପରେ ଆମେ ବର୍ତ୍ତମାନ ଯେଉଁ ଦେଖିପାରୁଥିବେ, ଏଇଠି ୟୀପୀ ମସଲାକୁ ମୁଁ କାଟିକି ରଖିନେଇଛି, ସେଇ ମସଲାକୁ ବର୍ତ୍ତମାନ ଦେଇଦେବା। ଏଠି ମୁଁ ବର୍ତ୍ତମାନ ତିନିଟା ପାଉଚ୍ ନେଇଥିଲି, ତିନିଟା ପାଉଚ୍ର ମସଲା ବର୍ତ୍ତମାନ ଦେଇଦେଇଛି। ଆମର ଅଣ୍ଡା ଆଉ ଆପଣଙ୍କର ମସଲା ଭଲ ଭାବରେ କ'ଣ କରିବେ ନା, ଫୁଟି ଆସିଲା ପରେ ଦେଖନ୍ତୁ, ଏଠି ଭଲ ଭାବେ ଫୁଟିଗଲାଣି। ମୁଁ ସେଥିପାଇଁ ବର୍ତ୍ତମାନ ଏମିତି ୟୀପିକୁ ଭାଙ୍ଗିକିରି ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏମିତି ଗୋଟା ବି ଦେଇପାରିବେ। ଟିକେ ଭାଙ୍ଗିଦେଲେ କ'ଣ ହେବ ନା, ଆପଣଙ୍କର ପ୍ରପରଲି ସିଝିବ ସବୁଆଡ଼ୁ। ତ ସେଥିପାଇଁ ମୁଁ ଏମିତି ଭାଙ୍ଗିକିରି ବର୍ତ୍ତମାନ ଦେଇଦେଇଛି। ବର୍ତ୍ତମାନ ୟୀପି ଟିକେ ଆମର ସିଝି ଆସିଲାଣି। ତ ତା ପାଇଁ ମୁଁ ଦେଇଦେଇଛି ବର୍ତ୍ତମାନ ସ୍ୱାଦ ଅନୁସାରେ ହାଫ୍ ଚାମଚ ଭିନେଗାର ଦେଇଛି। ତାପରେ ସୋୟା ସସ୍ ହାଫ୍ ଚାମଚ, ଆପଣଙ୍କର 2 ଚାମଚ ପାଖାପାଖି ଦେଇଦେବେ ଟମାଟୋ ସସ୍, ଟମାଟୋ କେଚପ୍ ଦେଇଦେବେ। ତାକୁ ଭଲ ଭାବେ ବର୍ତ୍ତମାନ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଆପଣ ଦେଖିକିରି ଦେବେ। ମୁଁ ବର୍ତ୍ତମାନ ତିନିଟା ୟୀପି ନେଇଛି, ସେଇ ହିସାବରେ ମୋର ସ୍ୱାଦ ଅନୁସାରେ ଯେତିକି ଦରକାର ମୁଁ ଦେଇଦେଇଛି। ତାପରେ ଆମେ ଟିକେ ଶୁଖା ଶୁଖା କରିବା। ଶୁଖା ଶୁଖା କଲେ ଟେଷ୍ଟଟା ଟିକେ ବହୁତ ଭଲ ଆସେ ୟୀପିର। ଆପଣ ଯଦି ଚାହିଁବେ ଗ୍ରେଭି ରଖିପାରିବେ। ତ ଟିକେ ଶୁଖା ଶୁଖା ବନେଇଲେ ଟେଷ୍ଟଟା ବହୁତ ଭଲ ଲାଗିବ ୟୀପିର। ତ ଏଠି ଦେଖିପାରୁଥିବେ, ଟିକେ ଆପଣଙ୍କର 50 ଟୁ 60% ୟୀପିଟା ହେଇଗଲା। ତାପରେ ଆମେ ବାକି ଆଉ ଗୋଟେ ଅଣ୍ଡା ଦେବା। ଏମିତି ଗୋଟେ ପ୍ରଥମେ ଭୁଜିଆ ଟାଇପ୍ର ଦେବେ, ଆଉ ଗୋଟେ ଏମିତି ଟିକେ ପରେ ଲାଷ୍ଟ ଆଡ଼୍ କଲେ କ'ଣ ହେବ ନା, ସବୁ ଆପଣଙ୍କର ଯେଉଁ ନୁଡ଼ୁଲ୍ସରେ ପୁରା ଏଗ୍ଟା ପ୍ରପରଲି ମାନେ କୋଟ୍ ହେଇଯିବ, ଯାହାଫଳରେ କି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ ଅଣ୍ଡା ମୋର ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଇଛି। ତାକୁ କ'ଣ କରିବା ନା, କଭର୍ କରିଦେବା, ଟିକେ ଛାଡ଼ିଦେବା ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁ। ଜଷ୍ଟ ଗୋଟେ ମିନିଟ୍ ଭିତରେ ଇଏ ହେଇଯିବ। ଲାଷ୍ଟକୁ ଗୋଟେ 2 ମିନିଟ୍ ପାଖାପାଖି ଆପଣଙ୍କୁ କଭର୍ କରିଦେଲେ ଇଏ ପ୍ରପରଲି ସିଝିଯିବ ଅଣ୍ଡାଟା। ନହେଲେ ଟିକେ ବାସ୍ନା ହେବ। ତ ସେଥିପାଇଁ ଭଲ ଭାବେ ଟିକେ ଅଣ୍ଡାକୁ ସିଝେଇ ନେବେ। ଦେଖନ୍ତୁ, ଭଲ ଭାବେ ମୁଁ କ'ଣ କରୁଛି ନା, ଗୋଳେଇ ଦେଇଛି। ତାପରେ ବର୍ତ୍ତମାନ ଟିକେ କଭର୍ କରିନେବା। ଏଠି ମୁଁ କଭର୍ କରିଦେଇଛି, ଦେଖିପାରୁଥିବେ। ତ କଭର୍ କରି ଆପଣଙ୍କର 2 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଅଣ୍ଡାଟା ଭଲ ଭାବେ ମିଶିଯାଇଛି ଆମର ୟୀପି ସହିତ। ତ ତାପରେ କ'ଣ କରିବା ନା, ଦେଖନ୍ତୁ, ଆଉ ଜମା ବି ପାଣି ନାହିଁ। ତ ଲାଷ୍ଟକୁ କ'ଣ କରିବେ ନା, ସ୍ୱାଦ ବଢ଼ାଇବା ପାଇଁ ଆଉ ଟିକେ ଦେଇଦେବେ ଗୋଟେ ଚାମଚ ବଟର୍। ଯଦି ବଟର୍ ନଥିବ ତ କିଛି ନାହିଁ। ତ ମୋ ପାଖରେ ଥିଲା, ମୁଁ ସେଥିପାଇଁ ଦେଇଦେଇଛି। ବହୁତ ଭଲ ଲାଗେ ବଟର୍ ଟେଷ୍ଟଟା। ତ ଏଠି ଦେଖିପାରୁଥିବେ, ବଟର୍ ଦେଇଦେଇଛି। ଲାଷ୍ଟକୁ ଦେଇକରି ଏମିତି ଗୋଳେଇ ଦେବେ। ଆପଣଙ୍କର ଟେଷ୍ଟି ଟେଷ୍ଟି ଆପଣଙ୍କର ୟୀପି ଆଣ୍ଡ ଅଣ୍ଡାର ରେସିପି ରେଡ଼ି ହେଇଯାଇଛି। ଆପଣ ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଆଣ୍ଡ ଆପଣ କେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ। ଲାଇକ୍ ତ ନିହାତି କରନ୍ତୁ, ଲାଇକ୍ କଲେ ମୋଟିଭେସନ୍ ମିଳେ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ। ଆଣ୍ଡ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି friends, thanks for watching. Bye, see you next video. Till then, take care, bye bye.